ସିଧାସଳଖ ଯିବା ମାହାଙ୍ଗା, ସେଠାରେ କ'ଣ ଚିତ୍ର ରହୁଛି, କିଭଳି ଭାବରେ ଚାଲିଛି ଭୋଟିଂ, ଅଧିକ ସୂଚନା ପାଇଁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ମାହାଙ୍ଗାରେ ଆପଣ ଅଛନ୍ତି, କେତେ ନମ୍ବର ବୁଥରେ ଅଛନ୍ତି, କେମିତି ଚାଲିଛି ମତଦାନ?
ଦେଖନ୍ତୁ ଦୀପ୍ତି, ଇଏ ହେଉଛି 113 ନମ୍ବର ଏବଂ 114 ନମ୍ବର ବୁଥ୍। ପ୍ରଥମେ ଏ ବୁଥର ଚିତ୍ର ଦେଖେଇବି। ଯଦି ଦେଖିବେ, ବୁଥ୍ ପୁରା ଖାଲି ହେଇଛି ଏବଂ ସକାଳୁ ଯେଉଁ ଲୋକମାନେ ଆସିଥିଲେ ସେମାନେ ଭୋଟ ଦେଇ ଦେଇକି ଯାଇଛନ୍ତି। ଦେଖନ୍ତୁ, ପୁରା ପୋଲିଂ ଟିମ୍ ପ୍ରସ୍ତୁତ ହେଇକି ରହିଛନ୍ତି। କିନ୍ତୁ କଥା ହେଉଛି ଯେ ଏଠି ଭୋଟରଙ୍କ ଯାହା ସଂଖ୍ୟା ଥିଲା ସେ ଅନୁସାରେ ଲୋକମାନେ ଭୋଟ ଦେଇ ଦେଇକି ଯାଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ପୁରା ଏ ବୁଥରେ ଯାହା ଚିତ୍ର ରହିଥିଲା ଚିତ୍ର ପୁରା, ମୁଁ ଅନୁରୋଧ କରିବି ପ୍ରିଜାଇଡ଼ିଂ ଅଫିସରଙ୍କୁ। ସାର୍, ଆପଣଙ୍କର କେତେ ପୋଲିଂ ହେଲାଣି ଏବଂ ବୁଥ୍ ଖାଲି ଆମେ ଦେଖୁଛୁ?
ବୁଥ୍ ପୋଲିଂ ଆମର ଏପର୍ଯ୍ୟନ୍ତ ପୋଲିଂ ହେଇସାରିଲାଣି 294 ପୋଲିଂ ହେଇସାରିଲାଣି। ଭୋଟର ସଂଖ୍ୟା ଯଦିଓ ଏଠାରେ 541 ଅଛି, ଫିମେଲ୍ ସଂଖ୍ୟା ଏଠି ଅଧିକ। ତେଣୁ ଫିମେଲ୍ ପାଖ 167 ଭୋଟ ଦେଇସାରିଲେଣି 284ରୁ। ପାଖାପାଖି 60% ଫିମେଲ୍ ଭୋଟର ଦେଇସାରିଲେଣି।
ଏବଂ ଖରା ପାଇଁ ଏଠି
ଖରା ପାଇଁ ଟିକେ ଆକ୍ଚୁଆଲି ଆଜି ଖରା ବି ସେପାରେ ରହିଛି, ସେଥିପାଇଁ ଭୋଟର ସଂଖ୍ୟା କମିଛନ୍ତି। ବୋଧହୁଏ 3ଟା ପରେ ଭୋଟରଙ୍କ ସଂଖ୍ୟା ବଢ଼ିପାରେ।
ଆପଣ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା?
ଆଜ୍ଞା, ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ଧନ୍ୟବାଦ। ମୁଁ ଆଉ ଏକ ବୁଥର ଚିତ୍ର ଦୀପ୍ତି ଆପଣଙ୍କୁ ଦେଖେଇବି। ମୁଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି, ସେ ଯଦି ଦେଖିବେ ଏଠି ଯାହା ଯେଉଁପରି ଭାବରେ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦିଓ ମାହାଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରେ ଏଠି ଦୁଇଟି ବୁଥ ରହିଛି, ଦୁଇଟି ଯାକ ବୁଥରେ ଗୋଟିଏ ବୁଥ ଦେଖିଲେ, ଯେଉଁ ବୁଥରେ କି ଲୋକଙ୍କର ଯଦି ଆପଣ ଦେଖିବେ ପୁରା ଫାଙ୍କା, ଅନ୍ୟ ବୁଥଟି ଲାଇନ୍ ଲାଗିଛି, ଭୋଟରଙ୍କ ଲାଇନ୍। ଏବଂ ସେଠି ଆମେ ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ନେବା। ଯଦି ସେ ଲୋକଙ୍କର ଦେଖିବେ ଏଠି ଯେଉଁମାନେ ଆସିଛନ୍ତି ଭୋଟର, ସେ ଭୋଟର କ'ଣ କହୁଛନ୍ତି। ଏବଂ ଦେଖନ୍ତୁ, ମତଦାନ ଭିତରେ ଉତ୍ସାହିତ ଅଛନ୍ତି ମତଦାନ ମାନେ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଟିକେ ଅନୁରୋଧ କରିବି ଆପଣଙ୍କର ପ୍ରତିକ୍ରିୟା ନେବାକୁ। କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ତ 15-20 ମିନିଟ୍ ହେଲା ଅପେକ୍ଷା କରିଛି। ମୋତେ ଲାଗୁଛି ଏଥର ତ ପାଗ ବହୁତ ଭଲ ଅଛି ଆଉ ପୁଲିଂ ଟିକେ ଅଧିକା ହେଲା ଭଳିଆ ଲାଗୁଛି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏଠି ଟିକେ ପାନୀୟ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା। ଜଳର ସୁବିଧା ଟିକେ କରିଥିଲେ, ଯେଉଁମାନେ ଓଲ୍ଡ ଏଜ୍ ଲୋକ ଗୁଡ଼ା ଅଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ଫୁଲ୍ ଚେୟାର କରିଥିଲେ ଆରାମରେ ସେମାନେ ଦେଇପାରିଥାନ୍ତେ ଭୋଟ।
ମ୍ୟାଡ଼ାମ, ମୁଁ ଟିକେ କହିବି, ଆପଣ ଟିକେ ପ୍ରତିକ୍ରିୟା ରଖିବେ। କେତେ ଖୁସି ଅଛନ୍ତି, ଭୋଟ ଦେବାକୁ ଆସିଛନ୍ତି?
ବହୁତ ଖୁସି ଅଛି। 10 ମିନିଟ୍ ହେଲା ଆସିଛି, ଭଲ ଅଛି।
କେତେ ବର୍ଷ ହେଲା ଭୋଟ ଦେଲେଣି ଆପଣ?
ଦଉଛୁ ତ ଆଉ।
ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି। ଦେଶ ଗୋଟେ ଅଧିକାର ସମସ୍ତଙ୍କର ତ ଦବା କଥା ସମସ୍ତଙ୍କୁ, ତ ଖୁସି ଅଛି ବହୁତ।
କ'ଣ କହିବେ, କେମିତିଆ ନେତା ହେବା ଦରକାର? କାହାରି ନାଁ ନେବେନି, କୋଉ ଦଳ ନାଁ ନେବେନି।
ହଁ, ନେତା କେମିତି ହବା ଦରକାର, ଯିଏ ଡାଇରେକ୍ଟଲି ଲୋକମାନଙ୍କର ହେଲ୍ପ କରିପାରୁଥିବେ, ସେଇଭଳିଆ ନେତା ଦରକାର ସମସ୍ତଙ୍କୁ। ଦେଶର ଉନ୍ନତି ଯେମିତି ହୋଇପାରୁଥିବ, ଗାଁର ଉନ୍ନତି ହେଇପାରୁଥିବ, ସେମିତି ନେତା ଦରକାର।
ମ୍ୟାଡ଼ାମ, ଭୋଟ ଦେବାକୁ ଅପେକ୍ଷା କରିଛନ୍ତି? କେତେ ସମୟ ହେଲା ଅପେକ୍ଷା କଲେଣି?
ନାଇଁ, ପ୍ରାୟ 30 ମିନିଟ୍ ହେଲାଣି।
ଏବଂ ଭିଡ଼ ରହିଛି ମଧ୍ୟ।
ଭିଡ଼ ରହିଛି।
କେମିତିଆ ନେତା ପ୍ରାର୍ଥୀ ଆପଣ କେମିତି ହେବା ଦରକାର? କାହା ନାଁ ନେବେନି।
ଯିଏ ଲୋକମାନଙ୍କର ସେବା ଠିକ୍ କରିପାରିବେ ଆଉ ଆମ ଦେଶର ଠିକ୍ ଶାସନ ଚଳେଇ ପାରିବେ, ସେମିତିଆ ନେତା ଆମେ ଖୋଜୁଛୁ ଆଉ।
କ'ଣ କହିବେ? ନା, କାହାରି ନାଁ ନେବେନି, ଅନୁରୋଧ କରିବେ, କେମିତିଆ ନେତା ଦରକାର ଆପଣଙ୍କୁ?
ଆମର ଦେଶର ଯେମିତି ଭଲ କାମ କରିପାରିବେ କି ଦେଶର ମାନେ ସେବା, ସମସ୍ତଙ୍କ ସୁଖ ଦୁଃଖରେ ସାଥିରେ ହେଇ ରହିପାରିବେ, ସେଇଭଳି ନେତା ଆମର ଦରକାର।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କୁ ଅନୁରୋଧ କରିବି, କାହା ନାଁ ନେବେନି, କୌଣସି ଦଳ ନାଁ ନେବେନି। କେମିତିଆ ନେତା ହେବା ଦରକାର ଏ ଅଞ୍ଚଳ ପାଇଁ? କେମିତିଆ ନେତା ଦରକାର ଯିଏକି ଲୋକଙ୍କର ସେବା କରିବେ?
ନେତା ଯିଏ ସମସ୍ତ ଆମ ଜନତାମାନଙ୍କର ଯେ ସୁଖ ଦୁଃଖରେ ଯିଏ ସାଥ ହେଇପାରିବ, ସେମିତିଆ ନେତା ଆମ ପାଇଁ ଦରକାର।
ଏବଂ ଅଞ୍ଚଳର ସମସ୍ୟା କଥା କ'ଣ?
ହଁ, ସମସ୍ୟା ତ ଆମର ଏଠି କମ୍ୟୁନିକେସନ୍ ଯାହା ଅଛି, କମ୍ୟୁନିକେସନ୍ ଫାସିଲିଟି ଆଉ ଟିକେ ଡେଭଲପ୍ ହେବା ଦରକାର। ଏଜୁକେସନ୍ ଏବଂ ଛୁଆମାନଙ୍କର ଏମ୍ପ୍ଲୟମେଣ୍ଟ, ଯେଉଁମାନଙ୍କର ଯୁବପିଢ଼ିମାନଙ୍କର ଏମ୍ପ୍ଲୟମେଣ୍ଟଟା ଏଠି ବେଶୀ ଦରକାର। କାହିଁକିନା ଏଠି ଆମର ମେନଲି ଧାନ ମାନେ ଚାଷ ଉପରେ ଯାହା ଟିକେ ନିର୍ଭର। ସେଇଥିପାଇଁ ଆର୍ଥିକ ସହାୟତା ପାଇଁ ଆଉ ଟିକେ ଆମର ଦରକାର ହେଉଛି ପିଲାମାନଙ୍କର ରୋଜଗାର ଇଏ ପାଇଁ ସେଇଟା।
କ'ଣ କହିବେ, କେମିତିଆ ନେତା ହେବା ଦରକାର? କାହା ନାଁ ନେବେନି।
ଡେଫିନେଟଲି ଡେଭଲପ୍ ହେବା ଦରକାର ମାହାଙ୍ଗାରେ। ସୋ ତାପରେ ଡିପେଣ୍ଡ କରେ ସବୁ ଉପରେ।
କେତେଥର ଭୋଟ ଦେଲେଣି?
ନା, ମୁଁ ଏବେ ମୋର ଭୋଟର ଲିଷ୍ଟରେ ନାଁ ଆସିନି ଅନଫର୍ଚୁନେଟଲି।
ନା ଆସିନି, ମାନେ କଷ୍ଟ ଲାଗୁଥିବ?
ହଁ, ଡେଫିନେଟଲି। ସୋ ବଟ୍ ଡେଭଲପମେଣ୍ଟ ହେବା ଦରକାର ନିହାତି।
ଏବଂ ଅବଶୋଷ ରହିଯାଇଛି ଭୋଟର ଲିଷ୍ଟ ନାଁ ଆସିନି।
ହଁ, ସେଇଟା ଗୋଟେ ଅଫସୋସ ବାସ୍।
ବିଲକୁଲ, ନିହାତି ଭାବରେ ଯୁବ ଭୋଟର ରହିଛନ୍ତି ଏବଂ ଯେଉଁମାନେ ପୂର୍ବରୁ ବି ଅନେକ ଅଭିଜ୍ଞତା ତାଙ୍କର ରହିଛି, ଯେଉଁମାନେ ଭୋଟ ଦେଇ ଦେଇ ଆସୁଛନ୍ତି, ଅନେକ ବିକାଶ ଚାହୁଁଛନ୍ତି ଅଞ୍ଚଳର ଏବଂ ଯିଏ ବିକାଶ କରିବ ସେଭଳି ପ୍ରାର୍ଥୀଙ୍କୁ ସେମାନେ ଚଳିତ ଥର ନିର୍ବାଚନ ଦେବେ, ନିର୍ବାଚିତ କରିବେ ଏବଂ ଭୋଟ ଦେବେ, ଯାହା ତାଙ୍କର ଗଣତାନ୍ତ୍ରିକ ଅଧିକାର, ସେମାନେ ତାକୁ ସାବ୍ୟସ୍ତ କରିବାକୁ ନିହାତି ଭାବେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।